ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSC ତରଫରୁ ଆପଣମାନଙ୍କ ପାଇଁ ସବ୍ ଇନ୍ସପେକ୍ଟରର ରିକ୍ରୁଟମେଣ୍ଟଟି ବାହାରିକି 2024ରେ ଆସିଯାଇଛି, ଯେଉଁଟାକି ଆପଣମାନଙ୍କର ଟ୍ରାଫିକ୍ ଏବଂ ଏକ୍ସାଇଜ୍ରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଏଠି ଆପଣମାନଙ୍କୁ ଦିଆଯାଇଛି ରହୁଛି। ତ ଏଠି ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ରେଜିଷ୍ଟ୍ରେସନରେ, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ଡେଟ୍ 27/12/2024 ଆପଣମାନଙ୍କର ରହୁଛି, ମାନେ ଡିସେମ୍ବର 27 ଆପଣମାନଙ୍କର ଏଠି ଲାଷ୍ଟ ଡେଟ୍ ଦେଖିବା ପାଇଁ ମିଳୁଛି। ଟୋଟାଲ ପୋଷ୍ଟ ଆପଣମାନଙ୍କର କେତେ ରହୁଛି, ଆପଣମାନଙ୍କର ଏଜୁକେସନ୍ କେତେ ରହିଥିବା ଦରକାର, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଦେଖନ୍ତୁ। ଯେଉଁଟାକି ଆପଣମାନେ ଜାଣିଥିବେ, 2024ରେ ଆଗରୁ ଯେଉଁଟାକି ଅଲରେଡ଼ି OSSC ତରଫରୁ ସବ୍ ଇନ୍ସପେକ୍ଟର ଏବଂ ଡ୍ରାଇଭର ପୋଷ୍ଟ ପାଇଁ ପୋଷ୍ଟଟି ବାହାରିଥିଲା, ରିକ୍ରୁଟମେଣ୍ଟ ବାହାରିଥିଲା। ସମସ୍ତେ ବହୁତ ପିଲା ପୋଷ୍ଟ ମଧ୍ୟ କରିଥିଲେ। ଏଟା ଖାଲି OSSCରେ ସବ୍ ଇନ୍ସପେକ୍ଟର ପାଇଁ ଏଠି ପୋଷ୍ଟଟି ବାହାରିଛି। ଆପଣମାନଙ୍କର ରିକ୍ରୁଟମେଣ୍ଟରେ ଆପଣମାନଙ୍କର ଏଠି କ'ଣ ଦେଉଛି ନା ପୋଷ୍ଟ ଆପଣମାନଙ୍କର ଯେଉଁ ସବ୍ ଇନ୍ସପେକ୍ଟରରେ ରହୁଛି, ଆପଣମାନଙ୍କର ପୋଷ୍ଟ ଅଣ୍ଡର ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି ଆମେ ତାକୁ ସର୍ଟ ଫର୍ମରେ OSSC ମଧ୍ୟ କହୁଛୁ। ଦେଖନ୍ତୁ, ଏଠି ଆପଣମାନଙ୍କୁ କ'ଣ ଦେଖିବା ପାଇଁ ମିଳୁଛି ନା ଏଠି OSSC recruitment 2024, ଯେଉଁଟାକି ଆପଣମାନଙ୍କର ସବ୍ ଇନ୍ସପେକ୍ଟରରେ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ରହୁଛି। ସେଠି ଆପଣମାନଙ୍କର ଯେଉଁଟାକି ଗିଭେନ୍ ଅଫ୍ ନୋଟିଫିକେସନ୍, ଯେଉଁଟାକି ସବ୍ ଇନ୍ସପେକ୍ଟର ପାଇଁ ପୋଷ୍ଟରେ ନୋଟିଫିକେସନ୍ଟି ଆପଣମାନଙ୍କର ଦିଆଯାଇଛି, ସେଠି ଆପଣମାନଙ୍କର କେଉଁ ଅଣ୍ଡରରେ ଏକ୍ଜିଷ୍ଟରେ ନା ଓଡ଼ିଶା କଟକ, ବୁଝିପାରିଲେ? ଓଡ଼ିଶା କଟକ ତରଫରୁ ଆପଣମାନଙ୍କୁ ଏଠି ରିକ୍ରୁଟମେଣ୍ଟଟି ବାହାର କରାଯାଇଛି, ଯେଉଁଟାକି ଆପଣମାନଙ୍କର ଏଠି ରହୁଛି ଓଡ଼ିଶା କଟକ, ଯେଉଁଟାକି STAରେ ଆପଣମାନଙ୍କର ରହୁଛି। ସେଠି ଦେଖନ୍ତୁ, ଆପଣମାନଙ୍କର କ୍ୟାଣ୍ଡିଡେଟ୍ ହୁ ଆର୍ ଇଣ୍ଟରେଷ୍ଟେଡ୍, ଯେଉଁଟାକି ଆପଣମାନେ ଯଦି କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟ ରହୁଛନ୍ତି, ସେଠି ଆପଣମାନେ ଭେକେନ୍ସି ଡିଟେଲ୍ସ ଏବଂ ତା'ର ଇଲିଜିବିଲିଟି ସାର୍କୁଲାର ତାକୁ ଫଲୋ କରିକି ଆପଣମାନେ ନୋଟିଫିକେସନ୍ଟି ଆପ୍ଲାଏ ଅନଲାଇନ୍ ତରଫରେ, ଅନଲାଇନ୍ ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ରହିବ, ସେଠି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଯେଉଁଟାକି ନମ୍ବର ଅଫ୍ ଭେକେନ୍ସି, ଆପଣମାନଙ୍କର ଟୋଟାଲ ପୋଷ୍ଟ କେତେ ରହୁଛି ସବ୍ ଇନ୍ସପେକ୍ଟର ପାଇଁ SI ପୋଷ୍ଟରେ, ସେଠି ଦେଖନ୍ତୁ, 31ଟି ଟୋଟାଲ ଆପଣମାନଙ୍କର ଏଠି ପୋଷ୍ଟ ରହୁଛି, ଯେଉଁଟାକି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ନ କି ଯେଉଁଟାକି ଆପଣମାନଙ୍କର ଯେକୌଣସି ବି ଗୋଟେ ଡିଷ୍ଟ୍ରିକ୍ଟରୁ, ସେଠି ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେଥିପାଇଁ ଯେଉଁଟାକି କମ୍ପିଟିସନ୍ ବହୁତ ରହିବ, ଆଉ କମ୍ପିଟିସନ୍ ବେଶୀ ରହିଲେ ଆପଣମାନଙ୍କର ଏଠି କ୍ୟାଣ୍ଡିଡେଟ୍ ମାନେ ଏକ୍ଜାମ୍ ଏବଂ ତା'ର ଯେଉଁଟାକି ଆପଣମାନଙ୍କର ଚେକଅପ୍ ଯେଉଁଟାକି ସବୁ ରହିବ, ତା'ର ରହୁଛି ସାର୍କୁଲାର, ସେଠି ଆପଣମାନଙ୍କର ବହୁତ ଷ୍ଟ୍ରିକ୍ଟ ହେଇଯିବ ସେଠି। ଏଠି ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ରହୁଛି ଆପଣମାନଙ୍କର 24/12/2024, ମାନେ ଡିସେମ୍ବର 24 ପର୍ଯ୍ୟନ୍ତ ଆପଣମାନଙ୍କର ପାଖରେ ଲାଷ୍ଟ ଡେଟ୍ ରହୁଛି। ଯେଉଁଟାକି ଆପଣମାନଙ୍କର ଭେକେନ୍ସି ଡିଟେଲ୍ସରେ ଆମେ କ'ଣ ଦେଖିବା, ଯେଉଁଟାକି OSSC traffic ଏବଂ ଏକ୍ସାଇଜ୍ରେ ଆପଣମାନଙ୍କର ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟଟି ରହୁଛି। ସେଠି ଦେଖନ୍ତୁ, ଏଠି ପୋଷ୍ଟର ନେମ୍ ଦିଆଯାଇଛି ଏବଂ ନମ୍ବର ଅଫ୍ ପୋଷ୍ଟ ଦିଆହେଇଛି ଏବଂ ପେ ସାଲେରୀ ଯେଉଁଟାକି ଆପଣମାନଙ୍କର ରହୁଛି ପର୍ ମନ୍ଥରେ ରହିବ। ଏଠି ଦେଖନ୍ତୁ, ଖାଲି ସବ୍ ଇନ୍ସପେକ୍ଟରରେ ନାହିଁ, ଯେଉଁଟାକି ଏଠି ରହୁଛି ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ରହୁଛି। ଟ୍ରାଫିକ୍ରେ ସେଠି 21ଟି ପୋଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ସେଠି ଲେବୁଲ୍ 9ରେ ଆପଣମାନଙ୍କର ଜବ୍ ରହିବ, ଯେଉଁଟାକି ଆପଣମାନଙ୍କର ଦରମା କେତେ ରହିବ ନା 35,000ରୁ 1,12,000 ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ଏଠି ରହିବ। ଏବଂ ଯେଉଁଟାକି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ରେ ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କୁ କେତେ ଦେଖିବାକୁ ମିଳୁଛି ନା 10ଟି ପୋଷ୍ଟ ଦେଖିବା ପାଇଁ ମିଳୁଛି ଏବଂ ଲେବୁଲ୍ 8 ଆପଣମାନଙ୍କର ଜବ୍ର ରହିବ। ସେଠି ଆପଣମାନଙ୍କୁ 29,200ରୁ 92,300 ପର୍ଯ୍ୟନ୍ତ ଆପଣମାନଙ୍କୁ ସାଲେରୀ ପର୍ ମନ୍ଥ ଦେଖିବା ପାଇଁ ମିଳିବ ଆପଣମାନଙ୍କୁ। କ୍ୱାଲିଫିକେସନ୍ ଆମେ ଆସିବା, ଯେଉଁଟାକି ମେନ୍ ଆପଣମାନେ କ'ଣ କ୍ୱାଲିଫିକେସନ୍ କରିଥିବା ଦରକାର, ଆପଣମାନେ କ'ଣ ପଢ଼ିଥିବା ଦରକାର, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଅଫ୍ ଟ୍ରାଫିକ୍ ରହୁଛି, ତା ପାଇଁ ଆପଣମାନଙ୍କୁ ବ୍ୟାଚଲର ଅଫ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ସେଟା ଆପଣମାନେ ଆର୍ଟ୍ସ କରିଥାନ୍ତୁ, ସାଇନ୍ସ କରିଥାନ୍ତୁ ୟା କମର୍ସ କରିକି ଇଞ୍ଜିନିୟରିଂ ଆପଣମାନେ କରିଥାନ୍ତୁ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଯେଉଁଟାକି ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ରେ ଆପଣମାନଙ୍କର, ସେଠି ବି ଆପଣମାନଙ୍କୁ ସେମ୍ ବ୍ୟାଚଲର ଅଫ୍ ଡିଗ୍ରୀ କରିଥିବା ଦରକାର ଏବଂ ଆର୍ଟ୍ସ କରନ୍ତୁ, କମର୍ସ କରନ୍ତୁ, ସାଇନ୍ସ କରନ୍ତୁ ଏବଂ ଇଞ୍ଜିନିୟରିଂ କରନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ।
ଦେଖନ୍ତୁ, ଏଠି ଆପଣମାନଙ୍କର କ୍ୱାଲିଫିକେସନ୍ ସରିଲା। ଆମେ ଦେଖିବା ନେକ୍ସଟ କ'ଣ ନା ଏଜ୍ ଲିମିଟ୍। ଆପଣମାନେ କେତେ ଏଜ୍ ହେଇଥିବା ଦରକାର ଆପଣମାନଙ୍କର OSSC SI post ପାଇଁ। ଦେଖନ୍ତୁ, ଏଠି ମିନିମମ୍ ଏଜ୍ ଆପଣମାନଙ୍କୁ ଦିଆଯାଇଛି କେତେ ନା 21 ବର୍ଷ, ମାନେ 21 ବର୍ଷ ଆପଣମାନଙ୍କର ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କର 38 ବର୍ଷ ହେଇଥିବା ଦରକାର। ମାନେ 21ରୁ 31 ପର୍ଯ୍ୟନ୍ତ ଆପଣମାନେ ଯଦି ଏଜ୍ ଆପଣମାନଙ୍କର ରହୁଛି, ଆପଣମାନେ ଇଣ୍ଟରେଷ୍ଟ ରହୁଛନ୍ତି, ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଠି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେଉଁଟାକି candidate must has been born date ଆପଣମାନଙ୍କର ରହୁଛି, ସେଠି ବର୍ନ ଡେଟ୍ ଆପଣମାନଙ୍କର କେତେ ଦିଆଯାଇଛି ନା 2/1/1986ରୁ 1/1/2003 ପର୍ଯ୍ୟନ୍ତ ଆପଣମାନଙ୍କୁ ବର୍ନ ଡେଟ୍ ଏଠି ଆପଣମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କୁ ଏଠି ଦିଆଯାଇଛି, ସେଠାରେ ଆପଣମାନେ ତାର ସୁବିଧା ବି ଏଠି ପାଇପାରିବେ, ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିଯାଉଛି। ଏବଂ ଯେଉଁମାନେ ଆପଣମାନେ ଯେତେବେଳେ ଆପ୍ଲିକେସନ୍ଟି ଆପ୍ଲାଏ କରିବେ, ସେଠି ଏକ୍ଜାମିନେସନ୍ ଫି ଆପଣମାନଙ୍କୁ କେତେ ଦେବା ପାଇଁ ପଡ଼ିବ ସେଇଟା ଦେଖିବା। ଯେଉଁଟାକି ଏଠି ଦିଆଯାଇଛି, candidate do not have to pay any application। ମାନେ ଏଠି ଆପଣମାନଙ୍କୁ କ୍ଲିଅରଲି କୁହାଯାଇଛି, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ ବି, ଯେଉଁଟାକି ଆପଣମାନେ ପେ ଏନି ୱାନ୍, ଯେଉଁଟାକି ଆପ୍ଲିକେସନ୍ ଫି ଏଠି ଯେଉଁଟାକି ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁଟାକି ଆପଣମାନେ ପାଖରେ କମ୍ପ୍ୟୁଟର ସେଣ୍ଟରରେ କରନ୍ତୁ ଏବଂ ଯେଉଁ ଜାଗାରେ ବି ଆପଣମାନେ କରନ୍ତୁ, ଆପ୍ଲାଏ କରନ୍ତୁ, ନିଜେ କରନ୍ତୁ, ସେଠି ଆପଣମାନଙ୍କୁ ଏକ୍ସଟ୍ରା ଚାର୍ଜ, ଯେଉଁଟାକି ସେମାନଙ୍କର ଚାର୍ଜ କେତେ ରହିବ ସେଟା ମୁଁ ଜାଣିନି, ବଟ୍ ଆପଣମାନେ ଯଦି ନିଜେ ଚାର୍ଜ କରୁଛନ୍ତି, ମାନେ ଆପ୍ଲାଏ କରୁଛନ୍ତି, ସେଠି ଆପଣମାନଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଏବଂ ଆମେ ନେକ୍ସଟ ଦେଖିବା କ'ଣ ନା ଇମ୍ପୋର୍ଟାଣ୍ଟ ଡେଟ୍, ମାନେ ଆପଣମାନଙ୍କର ଡେଟ୍ ଦେଖିବା, ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଦେଖିବା, ଯେଉଁଟାକି ଡେଟ୍ ଅଫ୍ ନୋଟିଫିକେସନ୍ ଆସିଥିଲା। ଆପଣମାନେ ଯେଉଁମାନେ ଜାଣିଛନ୍ତି ଏବଂ ଯେଉଁମାନେ ବହୁତ ପିଲା ଜାଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, 16/11/2024ରେ ଆପଣମାନଙ୍କର ଡେଟ୍ ଅଫ୍ ୟାର ନୋଟିଫିକେସନ୍ଟି ଆସିଥିଲା ଏବଂ ଷ୍ଟାର୍ଟ ରେଜିଷ୍ଟ୍ରେସନ୍ ହେଇଛି କେବେ ନା 25/11/2024, ମାନେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇସାରିଲାନି। Last date of online registration ଯେଉଁଟାକି 24/12/2024 ପର୍ଯ୍ୟନ୍ତ ରହିବ, ମାନେ ଡିସେମ୍ବର 24 ପର୍ଯ୍ୟନ୍ତ ରହିବ। ଏବଂ last date of submission online application, ଯେଉଁଟାକି ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କେତେ ପର୍ଯ୍ୟନ୍ତ କରିପାରିବେ ନା ଆପଣମାନେ 27 ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଏବଂ ଡେଟ୍ ଅଫ୍ ଏଡ଼ିଟିଂ ଯେଟା ରହୁଛି, ସେଠି 25/11ରେ ଯେ ଷ୍ଟାର୍ଟ ହେଇଥିଲା ଏବଂ 30/12 ପର୍ଯ୍ୟନ୍ତ ଆପଣମାନେ ଏଠି ଏଡ଼ିଟ୍ କରିପାରିବେ ଆପଣମାନଙ୍କ ନିଜ ନିଜ ଆପ୍ଲିକେସନ୍କୁ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ରଖନ୍ତୁ।